ସ୍ୱାମୀକୁ କୁକୁଡ଼ା ପରି ଟିକ୍ ଟିକ୍ କରି କାଟି କୁକୁରକୁ ଖୁଆଇଦେଲା ପିଶାଚିନୀ ସ୍ତ୍ରୀ। ସ୍ୱାମୀକୁ ପ୍ରେମିକ ସହ ମିଶି ଖଣ୍ଡ ଖଣ୍ଡ କରି କାଟି ସିମେଣ୍ଟ ଗୋଳାଇ ପ୍ଲାଷ୍ଟର କରିଦେଲା ସ୍ତ୍ରୀ। ଭଳପାଇ ପ୍ରେମ ବିବାହ କରିବା ପରେ ବି ମନ ଭରିଲାନି, ଅନ୍ୟ ଟୋକା ସହ କଲା ରୋମାନ୍ସ। ସାରା ଜୀବନ ପଛେ ଅବିବାହିତ ରହିବ, କିନ୍ତୁ ଏମିତି ପ୍ରେମିକା କି ସ୍ତ୍ରୀ ପାଇଲେ ଜୀବନ ଅଧାରୁ ମରିବ। ଏମିତି ଏକ ଘଟଣା ଯାହା ପୃଥିବୀ ଏବେ ନର୍କ ହୋଇଯାଇଛି ବୋଲି ପ୍ରମାଣିତ କରିଛି। ଏଠି ପ୍ରେମ କରି ବିବାହ କରିବା ଆଉ ତାପରେ ଛୁଆର ମା ହେବା ପରେ ବି ଭଲ ପାଇବାରେ ବିଶ୍ୱାସ ରହୁନି ଆଜ୍ଞା। ଲାଗୁଛି ପ୍ରେମ କେବଳ ସେକ୍ସ କରିବା ପାଇଁ କରାଯାଉଛି। ଏଠି ସ୍ୱାମୀକୁ କୁକୁଡ଼ା ପରି ଟିକ୍ ଟିକ୍ କରି କାଟି କୁକୁରକୁ ଖୁଆଇଲା ପିଶାଚିନୀ ସ୍ତ୍ରୀ। ଆଉ ବଳକା ମାଂସକୁ ନେଇ ସିମେଣ୍ଟ ଗୋଳାଇ ଯାହାକି ପଲସ୍ତରା କରିଦେଲା। ନୂଆ ପ୍ରେମିକ ସହ ମିଶି ରାତିକୁ ରଙ୍ଗୀନ କରିବ ବୋଲି ନିଜ ଛୁଆଟାକୁ ବାପ ଛେଉଣ୍ଡ କରି ନିଜ ସିନ୍ଦୁର ପୋଛିଦେଲା। ଆଉ ପ୍ରେମିକ ସହ ମିଶି ସ୍ୱାମୀକୁ ଏମିତି ହତ୍ୟା କରିଛି ଯେ ତାକୁ ଦେଖିଲେ ଚିକେନ ମଟନ କାଟୁଥିବା କଂସେଇ ମଧ୍ୟ ଲାଜ କରିବ। ଜଣେ ସ୍ତ୍ରୀ ବି ଏମିତି ବିଭତ୍ସ ଆଉ ଭୟଙ୍କର ହତ୍ୟାକାଣ୍ଡ କରିପାରେ, ତାହା ସାମ୍ନାକୁ ଆସିଯାଇଛି। ପ୍ରେମିକ ସହ ରୋମାନ୍ସ କରିବା ପାଇଁ ସ୍ତ୍ରୀ ଭୁଲିଗଲା ଶଙ୍ଖା ସିନ୍ଦୁର। ଉତ୍ତରପ୍ରଦେଶର ମେରଠର ଏକ ଘରେ ସିମେଣ୍ଟ ଭର୍ତ୍ତି ପ୍ଲାଷ୍ଟିକ୍ ଡ୍ରମ୍ରେ ଶରୀରର କିଛି ହାଡ଼ ମାଂସ ମିଳିବା ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଉତ୍ତରପ୍ରଦେଶ ମେରଠରେ ସୌରଭ ଏବଂ ତାଙ୍କର ପତ୍ନୀ ମୁସ୍କାନ ଏବଂ 5 ବର୍ଷର ଝିଅ ରହୁଥିଲେ। ଦୁହିଁଙ୍କର ପ୍ରେମକୁ ପରିବାର ଲୋକେ ସ୍ୱୀକାର କରିବା ପରେ ମଧ୍ୟ 2016ରେ ଉଭୟ ପ୍ରେମ ବିବାହ କରିଥିଲେ। ଆଉ ଏବେ ନିଜ ଛୋଟ ପରିବାର ସହିତ ଗତ 3 ବର୍ଷ ଧରି ଇନ୍ଦିରାନଗରରେ ଦୁହେଁ ରହୁଥିଲେ। ଗତ ମାର୍ଚ୍ଚ 4 ତାରିଖରେ ସୌରଭ ମେରଠ ଆସିଥିଲେ। ତାଙ୍କ ପତ୍ନୀ ମୁସ୍କାନ 10 ଦିନ ପୂର୍ବରୁ ସ୍ୱାମୀଙ୍କ ସହିତ ବୁଲିବାକୁ ହିମାଚଳ ପ୍ରଦେଶ ଯିବ ବୋଲି ପଡ଼ୋଶୀଙ୍କୁ କହିଥିଲେ। ଏହାପରେ ସେ ଘରର ଗେଟ୍ରେ ତାଲା ପକାଇ ଦେଇଥିଲେ। ଏହାପରେ କେହି ବି ଦୁହିଁଙ୍କୁ ଆଉ କେବେ ଦେଖିନଥିଲେ। ତେବେ କୁହାଯାଏ, ନାରୀଟିଏ ସବୁ ଗୁପ୍ତ କଥା ଲୁଚାଇ ରଖିପାରେ ନା। ତେଣୁ ସୌରଭଙ୍କର ପତ୍ନୀ କିଭଳି ତାଙ୍କ ବୟଫ୍ରେଣ୍ଡ ସହିତ ମିଶି ସ୍ୱାମୀକୁ ହତ୍ୟା କରିଛନ୍ତି, ସେ ବିଷୟରେ ମାଙ୍କୁ ଜଣାଇଥିଲେ। ମୁସ୍କାନଙ୍କର ମା ଏସବୁ ଜାଣିବା ପରେ ଭୟରେ ତୁରନ୍ତ ପୋଲିସ ନିକଟକୁ ଯାଇଥିଲେ ଏବଂ ପୋଲିସକୁ ସବୁ କଥା କହିଦେଇଥିଲେ। ଏହାପରେ ପୋଲିସ ମୁସ୍କାନକୁ ଗିରଫ କରି ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପତ୍ନୀ ମୁସ୍କାନ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀକୁ ହତ୍ୟା କରିବା ପରେ ମୃତଦେହକୁ ଏକ ପ୍ଲାଷ୍ଟିକ୍ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ଘୋଳ ପ୍ରସ୍ତୁତ କରି ସିଲ୍ କରିଦେଇଥିଲା। ପୋଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି ଯାଞ୍ଚ ଆରମ୍ଭ କରିଛି। ଗିରଫ ଦୁଇ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଛନ୍ତି। କେମିତି ସୌରଭକୁ ମାରିଥିଲେ, ତେବେ ମୃତଦେହକୁ କେମିତି ରଖିଥିଲେ, ସବୁକିଛି ପୋଲିସ ଆଗରେ ମାନି ଯାଇଛନ୍ତି। ସାରା ଦେଶରେ ଏ ଘଟଣା ଚହଳ ସୃଷ୍ଟି କରିଥିବା ବେଳେ ସ୍ତ୍ରୀର ଏମିତି କାଣ୍ଡ ସମସ୍ତଙ୍କୁ ହତବାକ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।